ଆଜି ଆସି ପହଞ୍ଚି ଯାଇଛୁ ଆମେ ମାଳିସାହିରେ।
ସେକ୍ସ ୱାର୍କ ଯେତିକ ଆମେ କରିଛୁ, ଆମ ଘରମାନଙ୍କରେ ପାଣି ପଶି ଯାଉଛି, ମଣିଷ ଗଳି ପଡୁଛନ୍ତି, ସବୁ ଗଳି ପଡୁଛନ୍ତି।
Welcome to Smart City Bhubaneswar. Please do like, comment, share and subscribe.
Smart city Bhubaneswar ଖୁବ୍ ଚଳଚଞ୍ଚଳ ହୋଇ ଉଠିଛି 73ତମ ସ୍ୱାଧୀନତା ଉତ୍ସବ ପାଳନ ପାଇଁ। ଅନ୍ୟ ବର୍ଷ ଅପେକ୍ଷା ଲୋକଙ୍କ ମନରେ ଉତ୍କଣ୍ଠା ଏ ବର୍ଷ ଖୁବ୍ ଅଧିକ, କାରଣ କାଶ୍ମୀରରୁ 370 ଧାରା ଉଚ୍ଛେଦ ସମସ୍ତଙ୍କ ମନରେ ଏକ ନୂଆ ଉନ୍ମାଦ ଭରିଦେଇଛି। ଏସବୁରୁ ବାଦ୍ ଯାଇନି ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ଥିବା ମାଳିସାହି। ଯୌନ ଲାଳସା ପୂରଣ କରିବାକୁ ଯାଉଥିବା ବ୍ୟକ୍ତି ପତାକାଟିଏ ଉଡ଼େଇଥାଉ ବା ନଥାଉ, କିନ୍ତୁ ସମସ୍ତ ଯୌନକର୍ମୀ ବା ସେକ୍ସ ୱାର୍କର ପୂର୍ବ ବର୍ଷଠାରୁ ଏ ବର୍ଷ ଟିକେ ଅଲଗା ପ୍ରକାର ପାଳିଥିଲେ 73ତମ ସ୍ୱାଧୀନତା ଦିବସ। ବଡି ଭୋରୁ ଉଠି ଉନ୍ମୁକ୍ତ ଦାଣ୍ଡ ଅଥବା ମାଳିସାହିର ଆଗରେ ମୁରୁଜ ପକାଇ ଫୁଲର ପାଖୁଡ଼ାରେ ସଜେଇଥିଲେ ଦାଣ୍ଡକୁ। ପ୍ରାୟ 250ରୁ ଅଧିକ ସେକ୍ସ ୱାର୍କର ଏକତ୍ର ହୋଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ମନରେ ଦେହରେ ବିଭିନ୍ନ କ୍ଷତ, ବିଭିନ୍ନ ଯନ୍ତ୍ରଣା ଥିଲେ ମଧ୍ୟ ସେ ଏସବୁକୁ ଭୁଲି ଯାଇ ସେ ଭାରତ ମାତାର ଜୟଗାନ କରିଥିଲେ। ତେବେ ଚାଲନ୍ତୁ ମାଳିସାହିର ମୁଖ୍ୟ ତଥା ପୁରୁଖା ମାଉସୀଙ୍କ ଠାରୁ ଶୁଣିବା ଦେଶଭକ୍ତିର କିଛି ପରାକାଷ୍ଠା।
ମାଉସୀ, ଆପଣ ଟିକେ କହିବେ ଆପଣଙ୍କର ପତାକା ବିବରଣୀ ବିଷୟରେ।
ଆମର କାଲିଠୁ ଆରେଞ୍ଜମେଣ୍ଟ ହେଇଯାଇଛି, ସବୁ ମିଠା ପିଠା ସବୁ ଆଣିବା, ଆଡ଼ଭାନ୍ସ ଦେବା, ସବୁ ଇଏ କରିବା, ପିଲାମାନେ ମୁର୍ଜ ଫୁର୍ଜ ଏସବୁ ଆଣିକିରି ଏସବୁ କରିବା। ଏସବୁ ଆମେ କାଲିଠୁ ଆରେଞ୍ଜମେଣ୍ଟ କରିଥିଲୁ। ଆଜି ଆମେ ପତାକା ଉତ୍ତୋଳନ ଭୋର 7ଟାରୁ ଆମେ କରିବୁ। କରିକି ସବୁ ସାଇ ବସ୍ତି ସବୁ ମିଶିକିରି ଆମେ ଆରେଞ୍ଜମେଣ୍ଟ କରିଛୁ। ଆଉ ପତାକା ଉତ୍ତୋଳନ ଆଉ 200 250 ଲୋକ ବସିକିରି ଏଠି ଖୁସି ଆନନ୍ଦରେ ସାରା ଭାରତ ଦେଶରେ ଯେମିତି ହେଉଛି, ଆମର ବି ସେମିତି ସବୁ ବର୍ଷ ହେଉଛି। ପିଲାମାନେ ଏ ବର୍ଷ ଆସିନାହାନ୍ତି। ଯେତେବେଳେ ଆମର ଅଙ୍ଗନବାଡ଼ିରେ ହେଉଥିଲା, ସେଇଠି ଆମେ ଯେତେବେଳେ କରୁଥିଲୁ, ସେଇଠି ସେ ପିଲାମାନେ ସାମିଲ ହେଉଥିଲେ। କିନ୍ତୁ ଏଠି ଆମର ସ୍କୁଲ ପିଲାମାନଙ୍କୁ ସାମିଲ କରିନୁ। ଆମର ସେକ୍ସ ୱାର୍କ ଯେତିକ ଆମେ କରିଛୁ ପତାକା ଉତ୍ତୋଳନ।
ଏଥିରେ ସମସ୍ତ ସେକ୍ସ ୱାର୍କର ଆପଣଙ୍କର ଏଠି ଥିଲେ?
ଆମର ସମସ୍ତେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ସମସ୍ତେ ଆସିକି ସମସ୍ତେ ମତାମତ ଦେଉଛନ୍ତି। ସମସ୍ତେ ଝୋଟି ପଟି ପକେଇବାର, ନିପା ପୋଛା ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ଆମେ ଆସୁଛୁ, ପତାକା ଉତ୍ତୋଳନ କରୁଛୁ।
ଧନ୍ୟବାଦ।
କ'ଣ କହିବେ ମାଉସୀ, 370 ଧାରା ଉଠିଗଲା କାଶ୍ମୀରରୁ, ସେଥିପ୍ରତି ଇଣ୍ଡିଆର ଭଲ ପ୍ରଭାବ ପଡ଼ିବ ନା ଖରାପ ପ୍ରଭାବ?
ନାଇଁ, ସେଇଟା ଉଠିଗଲା, ଭଲ ପ୍ରଭାବ ପଡ଼ିବ, ଖରାପ ପ୍ରଭାବ ପଡ଼ିବ।
କିଛି ପାକିସ୍ତାନୀ ମୁସଲମାନ କହୁଛନ୍ତି ଯେ ଓଡ଼ିଶାର ବା ଭାରତର ମୁସଲମାନ ସୁରକ୍ଷିତ ନୁହନ୍ତି ଏଠି।
ନାଇଁ, ଭାରତର ମୁସଲମାନ ସୁରକ୍ଷିତ ଅଛନ୍ତି ଆଉ ହିନ୍ଦୁ ବି ସୁରକ୍ଷିତ ଅଛନ୍ତି। ଆମ ସବୁ ଭାଇଚାରା ବାଗି ଆମେ ମିଶିକିରି ଚାଲିଛୁ, ଭଲରେ ଅଛି।
ସବୁ ଭାଇଚାରା ଭଳିଆ।
ଆପଣ ଇଣ୍ଡିପେଣ୍ଡେନ୍ସ ଡେରେ ସେକ୍ସ ୱାର୍କର ମାନଙ୍କ ପ୍ରତି ଆପଣ କ'ଣ ଆଉ କିଛି ସୁରକ୍ଷା
ସୁରକ୍ଷା, ସରକାରଙ୍କ ସୁରକ୍ଷା ଚାହୁଁଛନ୍ତି କି?
ଆମେ ଚାହୁଁଛୁ ସରକାରଠୁ ସୁରକ୍ଷା। ସେ ଡ୍ରେନ୍, ସେ ପାଣି ସବୁ ଘର ମାନଙ୍କରେ ପଶି ଯାଉଛି, ସେ ଡ୍ରେନ୍ କାମ ହେଇନି। ଆଉ ଏ ଲାଇନ୍ ଫାଇନ୍, ଏ ଖୁଣ୍ଟି ତାର ଫାର ସବୁ ଛିଡ଼ିକି ମଣିଷ ଉପରେ ପଡୁଛି। ଏଇ ସବୁ ସୁରକ୍ଷା ଆମେ ପ୍ରଶାସନଠୁ ଚାହୁଁଛୁ, ସେଇଗୁଡ଼ା ହଉନି। ହଁ, ପାଣିଟା ପ୍ରଶାସନ ଦେଇଛନ୍ତି ଆମକୁ, ପାଣିଟା ଦେଇଛନ୍ତି, କିନ୍ତୁ ଡ୍ରେନ୍ଟା ବଡ଼ ତକଲିଫ କରୁଛି ଆମକୁ, ଯେହେତୁ ଆମ ଘର ମାନଙ୍କରେ ପାଣି ପଶି ଯାଉଛି।
ଡ୍ରେନ୍ ପାଇଁ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହୁତ ଅସୁବିଧାରେ, ହଁ, ବହୁତ ଅସୁବିଧାରେ। ଡ୍ରେନରେ ପିଲା ଛୁଆ ଗଳି ପଡୁଛନ୍ତି, ଗାଈ କୁକୁର ଗଳି ପଡୁଛନ୍ତି, ମଣିଷ ଗଳି ପଡୁଛନ୍ତି, ସବୁ ଗଳି ପଡୁଛନ୍ତି।
ଓକେ, ପ୍ରଶାସନ ମାଳିସାହିରେ କିଛି ସହଯୋଗ ବଢ଼ାନ୍ତୁ ଆଉ ହାତ ବଢ଼େଇଲେ ସମସ୍ତେ ଭଲରେ ରହିବେ, ସମସ୍ତେ ସୁଖରେ ରହିବେ। ଧନ୍ୟବାଦ।
ଯଦି ଆପଣ ଆମ ଚ୍ୟାନେଲ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଥରେ ଲାଇକ୍ କରନ୍ତୁ।